ଆପଣ ଆସିବେ ମାନେ ତିନି ଚାରି ଥର ଖଣ୍ଡେ କାନ୍ଦିବେ ରାତି ଭିତରେ। ଆଉ କଟି କଟି ଡବଲ କଟି ଗୋଟେ ଏମିତିଆ ନାଟକ ଯେ 5 ବର୍ଷର ଛୁଆରୁ ଆରମ୍ଭ କରି 50-70 ବର୍ଷ ଲୋକ ପର୍ଯ୍ୟନ୍ତ ଦେଖିପାରିବେ। ଅଶ୍ଳୀଳତା ନାହିଁ, ଭାରି ସୁନ୍ଦର ହେଇଛି। କିନ୍ତୁ ଆମ ନାଟକଟା ଟିକେ ଅତି ଭଲ ହେଇଯାଇଛି, ଦର୍ଶକଙ୍କ ମନକୁ ଛୁଇଁ ପାରିଛି। ଏଇ ଅଟୋରେ ଆଇଲା ବେଳକୁ ଆଇଲ ବୋପା ଯା 14 ପୁରୁଷରେ କିଏ ଅଟୋରେ ଆଇଥିଲା, ପଇସା ଭଲରେ ଦବ ଏଠୁ ଯିବ। ଝିଅ କହୁଛି କ'ଣ ହେଲା, ମୋ ବୋପା ନାଁ ଧଇଲ, ପଇସା ନା ବାଲଟା ଦେବି। ତ ବୋଉ ବିଦ୍ୟାଳୟ ସେଇ ବାଳ ଟିକକ ଦେ, ତାକୁ ଡେଉରିଆରେ ପୁରା ଅଣ୍ଟାରେ ବାନ୍ଧିଦେବି, ଆଉ କିଛି ମାଲ ତକିଆ ତଳେ ରଖି ଶୁଙ୍ଘି ଶୁଙ୍ଘି ଶୋଇପଡ଼ିବି। କହିଲା ତୁ ଗୋଟେ କାମ କର, କାଗଜ ଲେମ୍ବୁ ପକେଇକି ପିଇଦେ। ମୁଁ ମ୍ୟାଡ଼ାମ୍ ଦେଖୁଛି ଆପଣଙ୍କ ପୋଖରୀ ଉପରେ ବହୁତ ବଡ଼ ବଡ଼ କାଗଜ ଲେମ୍ବୁ ଗଛ ଲାଗିଛି, ଗୋଟା ଖଣ୍ଡେ ଚୁପୁଡ଼ିକି ମୋତେ ପେଇ ଦଉନ ନା। ମୁଁ ଆପଣମାନଙ୍କର ପ୍ରିୟ କମେଡ଼ିଆନ୍ କାଳିଆ। ଖଣ୍ଡଗିରି ତ ମୋର ଏ ବର୍ଷ ନୂଆ, ମୁଁ ସିନେମାରେ ବହୁତ କାମ କରିଛି, କିନ୍ତୁ ଏ ବର୍ଷ ପ୍ରଥମ ଥର ପାଇଁ ଖଣ୍ଡଗିରିରେ କରୁଛି। 2 ରାତି ପଳେଇଲାଣି, ଆଜି ତୃତୀୟ ରାତି। ଭଲ ଲାଗୁଛି କରିବା ପାଇଁ।
ବହିଟା କେମିତି ଅଛି, କ'ଣ ସାମାଜିକ ବାର୍ତ୍ତା ଅଛି ଏବଂ କେତେ ଏକ୍ସାଇଟେଡ୍ ବହିକୁ ନେଇ?
କଟି କଟି ଡବଲ କଟି ଗୋଟେ ଏମିତିଆ ନାଟକ ଯେ 5 ବର୍ଷର ଛୁଆରୁ ଆରମ୍ଭ କରି 50-70 ବର୍ଷ ଲୋକ ପର୍ଯ୍ୟନ୍ତ ଦେଖିପାରିବେ। ଅଶ୍ଳୀଳତା ନାହିଁ, ଭାରି ସୁନ୍ଦର ହେଇଛି। ଆଉ ଆପଣଙ୍କୁ ଲାଗିବ ଆପଣଙ୍କ ଘରର କିଛି ଘଟଣା ଘଟୁଛି କି ସାଙ୍ଗ ସାଙ୍ଗ ଭିତରେ ଘଟଣା ଘଟୁଛି କି, ମାନେ ଆପଣ ଆସିବେ ମାନେ ତିନି ଚାରି ଥର ଖଣ୍ଡେ କାନ୍ଦିବେ ରାତି ଭିତରେ। ଆଉ
ମାନେ ଗୋଟେ ପଟେ ସିଂହ ବାହିନୀର ତୁ ମୋ ବଜରଙ୍ଗୀ, ଗୋଟେ ପଟେ ରାଣୀ ପଟେ ଲେଡି ଗ୍ୟାଙ୍ଗଷ୍ଟାର, ଗୋଟେ ପଟେ ଆପଣଙ୍କର, ଗୋଟେ ପଟେ ରାଜଧାନୀ ରାଜା ଆଚାର୍ଯ୍ୟ, ତ ତା ଭିତରେ କେତେ ଚ୍ୟାଲେଞ୍ଜିଂ ରହିବ ଏବଂ ଆପଣଙ୍କର ଇଏ ବହି କଟି କଟି ଡବଲ କଟି କେମିତି କ'ଣ ରହିବ ପୋଜିସନ?
ବହୁତ ପାର୍ଟି ପଡ଼ୁଛନ୍ତି, ସମସ୍ତେ ନାଟକ ଭଲ କରୁଛନ୍ତି, କିନ୍ତୁ ଆମ ନାଟକଟା ଟିକେ ଅତି ଭଲ ହେଇଯାଇଛି, ଦର୍ଶକଙ୍କ ମନକୁ ଛୁଇଁ ପାରିଛି। ଏକ ନମ୍ବର ଅଛି ଆମ ନାଟକ। ଆଉ 100% କାଟି ଦେବ ନୁହେଁ, କାଟି ସାରିଲାଣି।
ସମସ୍ତେ କାଟିଦେବ ଖଣ୍ଡଗିରି ଏଥର? କ'ଣ ମାନେ ଆପଣ ଅଛନ୍ତି ବୋଲି ନା ବହିଟା ଭଲ ଲେଖା?
ନା ନା ନା, ମୁଁ ନୁହେଁ କି କୌଣସି କଳାକାର ଆଦେହରେ ନାହାନ୍ତି, କିନ୍ତୁ ଭାରି ଖୁସି ଲାଗିଲା ଏ ନାଟକରେ। ଏ ନାଟକର ହିରୋ ହେଉଛି ଷ୍ଟୋରି, ଆ ଦେହରେ କୌଣସି ହିରୋ ନାହାନ୍ତି ଏ ନାଟକରେ। ପ୍ରତିଟି କ୍ୟାରେକ୍ଟର ହିରୋ, ଆଉ ଏ ଷ୍ଟୋରି ଯିଏ ଲେଖିଛନ୍ତି ଷ୍ଟୋରିଟା ହେଉଛି ହିରୋ।
ଆପଣଙ୍କର ଗୋଟେ ବଢ଼ିଆ ସଂଳାପ ଶୁଣିବୁ।
ମୋର ତ କମେଡ଼ି ଉପରେ। ମୁଁ ଅଟୋବାଲା ହେଇଛି, ଗୋଟେ ଝିଅକୁ ପଇସା ମାଗୁଛି, ସେ ପଇସା ଦେଉନି, ଭାରି ଟେନସନ୍ ଦେଉଛି। ଏଇ ଅଟୋରେ ଆଇଲା ବେଳକୁ ଆଇଲ ବୋପା ଯା 14 ପୁରୁଷରେ କିଏ ଅଟୋରେ ଆଇଥିଲା, ପଇସା ଭଲରେ ଦବ ଏଠୁ ଯିବ। ଝିଅ କହୁଛି କ'ଣ ହେଲା, ମୋ ବୋପା ନାଁ ଧଇଲ, ପଇସା ନା ବାଲଟା ଦେବି। ତ ବୋଉ ବିଦ୍ୟାଳୟ ସେଇ ବାଳ ଟିକକ ଦେ, ତାକୁ ଡେଉରିଆରେ ପୁରା ଅଣ୍ଟାରେ ବାନ୍ଧିଦେବି, ଆଉ କିଛି ମାଲ ତକିଆ ତଳେ ରଖି ଶୁଙ୍ଘି ଶୁଙ୍ଘି ଶୋଇପଡ଼ିବି। କହିଲା ତୁ ଗୋଟେ କାମ କର, କାଗଜ ଲେମ୍ବୁ ପକେଇକି ପିଇଦେ। ମୁଁ ମ୍ୟାଡ଼ାମ୍ ଦେଖୁଛି ଆପଣଙ୍କ ପୋଖରୀ ଉପରେ ବହୁତ ବଡ଼ ବଡ଼ କାଗଜ ଲେମ୍ବୁ ଗଛ ଲାଗିଛି, ଗୋଟା ଖଣ୍ଡେ ଚୁପୁଡ଼ିକି ମୋତେ ପେଇ ଦଉନ। ଏଇଭଳି ଅଛି। ଆଉ
ଆଚ୍ଛା, ଯାତ୍ରାରୁ ଫିଲ୍ମ ଦୁନିଆରେ ଆସି ଯାତ୍ରା ଦୁନିଆରେ ଏବେ ଆପଣଙ୍କର ଯେମିତି ରାଜବୀର ଆସିଛନ୍ତି, କେମିତି କ'ଣ ତାଙ୍କର ରହିଛି?
ଆଜ୍ଞା। କାହାର, ରାଜବୀରର?
ହଁ।
ଭଲ ଅଛି ଅବଶ୍ୟ, ନୂଆ 6-7 ମାସ ହେଲା ସିନେମା ଲାଇନରେ, କ'ଣ 4-5ଟା ସିନେମା କରିଛି ରାଜବୀର। ଭଗବାନଙ୍କର କରୁଛି, ଆହୁରି ଭଲ ହେବ, ଭଲ ହେଉଛି।
ଖାଲି ବଡି ଗୁଡ଼ା ପ୍ରବଳ ହାଇଫାଇ ବଡି।
ଏ ବଡି ଦେଖନ୍ତୁ ଆଜ୍ଞା, ଅଭିନୟରେ ବଡି ତ ଦରକାର। ସେମାନେ ଭିଲିଆନ ଟ୍ରାକ୍ରେ ଅଛନ୍ତି, ତାଙ୍କର ବଡି ଦରକାର, ଅଭିନୟ ଭଲ ହେବା ଦରକାର। ଭଲ କରୁଛି, ଆଉ ବର୍ଷ ଖଣ୍ଡେ ଭିତରେ ଆହୁରି ଫିଟିଯିବ।
କାଳିଆ ଭାଇଙ୍କର ସୁପରଷ୍ଟାର କିଏ? କାହାକୁ ଯାତ୍ରା ଇଣ୍ଡଷ୍ଟ୍ରିରେ ଆପଣ ଆଇକନ୍ ବା ଆଇଡଲ ଭାବନ୍ତି?
ଯାତ୍ରା ତ ମୁଁ ସତ କହିବି, ଭାଇମାନେ ପଚାରୁଛନ୍ତି, ଯାତ୍ରା ମୁଁ ଭଲ କି ଦେଖି ମାନେ ଦେଖେ ହିଁ ନାହିଁ। କାହିଁ ଦେଖେନି, ମୁଁ ତ ସିନେମା ଲାଇନରେ ରହିଲେ ସବୁବେଳେ ବ୍ୟସ୍ତ ଥିଲି। ଏଇ 6 ମାସ ହେଲାଣି ପୁରା ଯାତ୍ରା ଉପରେ ରିସର୍ଚ୍ଚ କରୁଛି। ମୋତେ ଭଲ ଲାଗନ୍ତି ଯେଉଁ କାହ୍ନା ଭାଇ ଯିଏ ଭିଲିଆନ କରନ୍ତି, ସିଏ ମୋତେ ଭଲ ଲାଗନ୍ତି। ଆମ ପୀୟୂଷ ତ ଆମ ଛୁଆଟା, ସିଏ ଭଲ ଲାଗେ, ଏମିତି ଆଉ।
ଅଧିକ ପଇସା ପାଇବେ ବୋଲି ଫିଲ୍ମ ଛାଡ଼ି ଯାତ୍ରାକୁ ଆସିଲେ?
ନା ନା, ସେଇଟା ନୁହେଁ। ପଇସା ତ ଆମେ ସିନେମାରୁ ବି କମଉଥିଲୁ। ଆମେ ଏଇ ପାର୍ଟିକି ଆମେ ଆସୁ, ଅଲଗା ପାର୍ଟି ସବୁ ଯାଉ, ଗେଷ୍ଟ ହେଇକି ପଇସା ବି କମଉ। ଆସିବାର କାରଣ ହେଲା ଦର୍ଶକମାନେ କାଚ ଭିତରେ ଦେଖୁଥିଲେ, ଏବେ କାଳିଆକୁ ସାମ୍ନାସାମ୍ନି ଦେଖିବେ, ଆଉ ସାମ୍ନାସାମ୍ନି ଦେଖିଲେ ତା ଚାର୍ମ ଗୋଟେ ଅଲଗା ଲାଗୁଛି।
ଯୋଉ କାଳିଆ ଚାନ୍ଦିନୀ ଯୋଡ଼ି ହାଇଲାଇଟ୍, ଆମେ କାଳିଆକୁ ଦେଖୁଛୁ, ଚାନ୍ଦିନୀକୁ ଦେଖୁନୁ।
ଚାନ୍ଦିନୀ ମ୍ୟାଡ଼ାମ୍ ତ ତାଙ୍କର ସିରିଏଲ୍ କରୁଛନ୍ତି, ସିଏ ପୁରା ସେପଟେ ପ୍ୟାକ୍ ଅଛନ୍ତି। କାଳିଆକୁ ଦେଖୁଛନ୍ତି, ଚାନ୍ଦିନୀକି ଟିଭିରେ ଦେଖୁଛନ୍ତି, କାଳିଆକୁ ଯାତ୍ରାରେ ଦେଖୁଛନ୍ତି। ଆଉ
ଯଦି ସୁଯୋଗ ମିଳେ ଯାତ୍ରାରେ ଚାନ୍ଦିନୀ ଆସିବେ?
100% କାଳିଆ ଚାନ୍ଦିନୀ ହେଲେ ତ ପୁଣି ନୂଆ ଦୁନିଆ ଆରମ୍ଭ ହେବ ଯାତ୍ରାରେ।
ମଝିରେ ଗୋଟେ କଥା ଶୁଣିବାକୁ ମିଳିଲା, କାଳିଆ ଚାନ୍ଦିନୀ ମଝିରେ କିଛି ଏକ ସମ୍ପର୍କ ଗଢ଼ି ଉଠିଯାଇଛି, ସେ ବାସ୍ତବରେ ସେ ଘଟଣା ସତ?
ନା ନା, ଏମିତି ବହୁତ ଲୋକ କହନ୍ତି ଆମେ ଏଥିରେ ରିଆଲିଟି ଶୋରେ ଚମ୍ପିଆନ୍ ହେଲୁ, ସମସ୍ତେ ଭାବିଥିଲେ ସ୍ୱାମୀ ସ୍ତ୍ରୀ ବୋଲି। ସେମିତି କିଛି ବି ନାହିଁ। ସେ ବହୁତ ଭଲ। ଆଉ ତାର ଗୋଟେ ଭଲ ଗୁଣ ହେଉଛି ଚାନ୍ଦିନୀ, ସେ ସବୁବେଳେ କାମ ଉପରେ ଫୋକସ୍ କରେ, ଭଲ କାମ କରେ ବୋଲି ଆଜି ପର୍ଯ୍ୟନ୍ତ ସେ ଭଲ ଜାଗାରେ ଅଛି।
କେମିତି ବଣ୍ଡିଂ, ଆପଣ କ'ଣ ଡାକନ୍ତି?
ମୁଁ ତାକୁ ଡାକେ, ସେ କେତେବେଳେ ଚାନ୍ଦୁ ଡାକେ, ଚାନ୍ଦିନୀ ଡାକେ, ଯାହା ହାତରେ ମୁଡ୍ ହେଲେ ଭଲ।
ଆଚ୍ଛା, ଆପଣ ସେ ଡାଇଲେକ୍ଟ ଧନ ଟିକେ ବାଡ଼ି ଦେଲେ।
ଧନ ତମେ ବାଡ଼ି ଦେଇଛ ମାଇକିନା, ବାଡ଼ିଲୁ ତ ବାଡ଼ିଲୁ, ଚାମୁଚ ଖଣ୍ଡେ ହଗି ଦେଇଛୁ, ଗନ୍ଧେଇଲା। ଏଇଟା ବାସର ରାତି ନା ଦିବାଲି, ଖାଲି ଢୋଡା ଠୁସଟା ଛାଡୁଛ, ଗନ୍ଧେଇଲା।
Okay, thank you.
Jay Jagannath.
PSG चाहता है चलो कुछ ऐसा करेंगे, देश की शान है हम, शानदार रहेंगे।
Gurukul, Gothapatna, Bhubaneswar.